ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ବୁଲେଟିନ୍ର ଆରମ୍ଭ କରିବା। ସେହି ଦେଶ ବିଷୟରେ ଆସିଲା ଏବେ ବହୁତ ବଡ଼ ଖୁସି ଖବର। ରାଜ୍ୟରେ କରୋନା ଟିକାକୁ ନେଇ ଆସୁଛି ଏକ ବଡ଼ ଖବର। କରୋନାରେ ପ୍ରଥମ କିସ୍ତି ପ୍ରସ୍ତୁତି ହୋଇଥିବା ବେଳେ ଆଜି ଔପଚାରିକ ଭାବେ ଘୋଷଣା କରିଛନ୍ତି ରୁଷ ସରକାର। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏହି ଘୋଷଣା କରିଛନ୍ତି। ରାଷ୍ଟ୍ରପତିଙ୍କ ଝିଅଙ୍କୁ ପ୍ରଥମ ଟିକା ଦିଆଯାଉଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଏହି ଟିକାକୁ ସବୁଜ ସଂକେତ ଦେବା ପାଇଁ କରୋନା କାଳରେ ଏହି ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ସେପଟେ ସାରା ବିଶ୍ୱରେ 160ଟି ଦେଶରେ କିମ୍ବା ସଂସ୍ଥା କରୋନା ଟିକା ପାଇଁ ପ୍ରସ୍ତୁତି ଲାଗିଛନ୍ତି। ଏହି ପ୍ରତିଯୋଗିତା ଭିତରେ ରୁଷରେ ନୂଆ କରୋନା ଆଶା ସମ୍ଭାବନା ସୃଷ୍ଟି କରିଛି। ସେପଟେ ଆମେରିକାରେ ବି ଗଣମାଧ୍ୟମରେ ନିୟନ୍ତ୍ରଣକୁ ନେଇକି ଷ୍ଟାନ୍ସ କରିଛି। ମାନବ ପରୀକ୍ଷାରେ ଗ୍ରହଣ ନ କରିବା ପାଇଁ ଟିକା ଆଣିଛନ୍ତି ରୁଷ। ଏବେ +2 ଆଡମିସନକୁ ନେଇ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଆସନ୍ତା 21 ତାରିଖରୁ +2 ଆଡମିସନ ପାଇଁ ଆବେଦନ କରିହେବ। ଏହା ନିମନ୍ତେ ଅଗଷ୍ଟ 31ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ସମୀର ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫିସ୍ କମାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ସ୍ମାର୍ଟ ନ୍ୟୁଜ୍ର ଏକ ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଛି। ଏହା ସହିତ SC, ST ପିଲାମାନଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ସେଥିପାଇଁ ସେପ୍ଟେମ୍ବର 9ରେ ମେରିଟ୍ ଲିଙ୍କ ପ୍ରକାଶ ପାଇବ ବୋଲି ସମୀର ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଉପକୂଳ ତୁଳନାରେ ବେଶୀ ବର୍ଷା ହେବ ନାହିଁ। ଅଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କହିଛନ୍ତି, ଗତକାଲି ସକାଳେ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରରୁ ବଙ୍ଗୋପସାଗରରେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଅପରାହ୍ନ ସୁଦ୍ଧା ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଏବଂ ଗାୟକୁ ନେଇ ଏକ ବଙ୍ଗୋପ ପଶ୍ଚିମ ଉପକୂଳରେ ଥିବା ଏହାର ପ୍ରଭାବ ପଡ଼ିପାରେ, ଯାହାକୁ ନେଇ ସୂଚନା ଦିଆଯାଇଛି ଏହି ଜିଲ୍ଲାଗୁଡ଼ିକକୁ। ଉତ୍ତର ଓଡ଼ିଶାରେ ଅନେକ ଜାଗାରେ ବି ବର୍ଷା ହୋଇପାରେ, ଯାହାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, ବଲାଙ୍ଗୀର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ତଳି କରିବାକୁ ନେଇ ଏକ ଇଲାକାରେ ପାଣି ପଶିଯିବାକୁ ନେଇ ଆଶଙ୍କା ରହିଛି। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକକୁ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବ କେବେ? ଯାହାକୁ ନେଇ ସୂଚନା ମିଳିଛି, ସ୍କୁଲ କେବେ ଖୋଲିବ ତାହାକୁ ନେଇ ଏବେ ଚର୍ଚ୍ଚାରେ ଚାଲିଛି। କିଛି ଦିନ ତଳେ ସେପ୍ଟେମ୍ବର ପ୍ରଥମ ସପ୍ତାହକୁ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଏକ ମାତ୍ର ଏହାକୁ ନେଇ ଆପତ୍ତି ଉଠାଇଥିବା ଭାରତୀୟ ଆବିର୍ଭାବ ମହାସଂଘରେ ସ୍କୁଲ ଖୋଲିବାକୁ ନେଇ ଅଧିକାଂଶ ଆବିର୍ଭାବ ରାଜି ହେଉନାହାନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କେବେ ସ୍କୁଲ ଖୋଲିବ ତାହା ନିଷ୍ପତ୍ତି ହୋଇପାରୁନାହିଁ। କେନ୍ଦ୍ର ନିଷ୍ପତ୍ତିକୁ ନେଇ ଶିକ୍ଷା ଏବଂ ରମେଶ ପରପକ୍ଷରୁ ନିଶ୍ଚିତ କହିଛନ୍ତି ଯେ ଅନଲକ୍ 3 ମାର୍ଗଶିରରେ ଏହାକୁ ନେଇ ଅନୁସାରେ ଗୃହ ମନ୍ତ୍ରାଳୟରୁ ସ୍କୁଲ, କଲେଜ, କଚେରୀ ସେଣ୍ଟର ଆଦିକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟରୁ ଆଗାମୀ ମାର୍ଗଦର୍ଶକ ଅଧରେ ସ୍କୁଲ କଲେଜ ଖୋଲିବାର। ପରବର୍ତ୍ତୀ ଖବର, ଏହି ଜୀବର ରକ୍ତର ବହୁମୂଲ୍ୟ ରହିଛି। ବୈଜ୍ଞାନିକ କହିବା ଅନୁସାରେ ଏହି ଜୀବର ରକ୍ତକୁ କୋଭିଡ-19 କରୋନା ଭାଇରସ ଟିକା ତିଆରି ହୋଇପାରିବ। ଏହା ହେଉଛି ଏକମାତ୍ର ଜୀବ ଯାହାର ରକ୍ତ ପାଇଁ ମାଇକ୍ରୋଫାଇସରେ ଏକ କମ୍ପାନୀଗୁଡ଼ିକ ବହୁତ ଖର୍ଚ୍ଚ କରିଛନ୍ତି, କାରଣ ଏହି ଜୀବର ନୀଳ ରକ୍ତକୁ ଟିକା ଏବଂ ଔଷଧ ନିର୍ବାଚନ କରି ତରଳ ପଦାର୍ଥ ଉତ୍ପାଦନ କରି କରୋନା ଟିକା ପ୍ରସ୍ତୁତ କରାଯାଇପାରୁଛି।
ପରବର୍ତ୍ତୀ ଖବର, ଶସ୍ତା ହେଲା ଫ୍ରିଜ୍, ଏସି, ଟିଭି। ସୂଚନା ଅନୁଯାୟୀ, ଯଦି ଆପଣମାନେ ଶସ୍ତାରେ ଘରେ ପାଇଁ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଏହି ଖାସ୍ ସୁଯୋଗ ରହିଛି। ଆପଣମାନେ ସରକାର ଆଣୁଛନ୍ତି ଏହି ସୁଯୋଗ। ଆସନ୍ତୁ ଜାଣିନେବା କ'ଣ ରହିଛି। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଡିପାର୍ଟମେଣ୍ଟ ଅଫ୍ ଇନଭେଷ୍ଟ ଆଣ୍ଡ ପବ୍ଲିକରେ ଆସେଟ୍ରେ ଏକ ମ୍ୟାନେଜମେଣ୍ଟ ନିଜର କିଛି ପୁରୁଣା ସାମଗ୍ରୀ ବିକୁଛନ୍ତି। ଏହା ସହିତ ପୁନଃଚଳନ, ଏୟାର କଣ୍ଡିସନର, ଟିଭି କି ଫୁଡ୍ ଏବଂ ଇଲେକ୍ଟ୍ରିକ୍ ଏନ୍ ପାୱାର ପ୍ଲଗ୍ ଓ ଫ୍ରିଜ୍ ସମସ୍ତ ସମୁଦାୟ 45ଟି ଆଇଟମ୍ ସାମିଲ ରହିଛି। ଏହା ସହିତ ଏହାକୁ ନେଇ ଟ୍ରେପ୍ ବାହାରିଛି, ଯାହା କିଛି 14 ଅଗଷ୍ଟରେ ଖୋଲିବ। ତେବେ ଏହାର ଅନ୍ତିମ ତାରିଖ 1 ଅଗଷ୍ଟ 31 ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ଆପଣ ଯଦି ଏହି ସାମଗ୍ରୀ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଏହା ସହିତ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଚାହିଦା କମ୍ ରହିଛି, କାରଣ ଗତ ଜୁଲାଇରେ ଦେଶରେ କମ୍ ପରିମାଣରେ ଗାଡ଼ି ଉତ୍ପାଦନ ହେଉଛି। ପ୍ରାୟ ସବୁ ପ୍ରକାର ଗାଡ଼ିର ଉତ୍ପାଦନ ହ୍ରାସ ପାଇଛି। ଗାଡ଼ିର ଭାରତୀୟ ପାଇଁ ଗାଡ଼ି ନିର୍ମାଣ କରୁଥିବା ସଂସ୍ଥାଗୁଡ଼ିକ ସଂଘ ଆସିମ ପକ୍ଷରୁ ଜାରି କରାଯାଇଥିବା ବେଳେ ତଥ୍ୟରୁ ଜଣାପଡ଼ିଛି ଯେ ଗତ ଜୁଲାଇରେ କାର ଉତ୍ପାଦନ 26% ହ୍ରାସ ପାଇଛି। ଦୁଇ ଚକିଆ, ତିନି ଚକିଆ ବାଣିଜ୍ୟ ଯାନ ବିକ୍ରି ଓ ରପ୍ତାନୀ ମଧ୍ୟ ହ୍ରାସ ପାଇଛି। ସିଆଇସି ଅନୁଯାୟୀ ଗତ ଜୁଲାଇ ଦେଶରେ 2,18,484 ଯାତ୍ରୀବାହୀ ଯାନ ବା କାର ଉତ୍ପାଦନ କରାଯାଇଛି। ସେଥିମଧ୍ୟରୁ 1,82,749ଟି କାର ବିକ୍ରି କରାଯାଇଛି। ଗତ ବର୍ଷ ଜୁଲାଇ ତୁଳନାରେ କାର ଉତ୍ପାଦନ ଓ ବିକ୍ରିରେ ଯଥାକ୍ରମେ 26% ଓ 3.8 ପ୍ରତିଶତରେ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ପାଇଁ ଖୁସି ଆଣିଲା ରୁଷ। କରୋନାକୁ ମାତ ଦେଇପାରୁଥିବା କରୋନା ଟିକା ବାହାର କରିବାରେ ରୁଷ ବିଶ୍ୱରେ ପ୍ରଥମ ଦେଶ ହୋଇଛି। ରୁଷ ଦୋକାନକୁ ମତ ଦେଇପାରୁଥିବା ସୁଟିଂ ନାମରେ ଏକ ଲିଆସରେ ଏକ ଟିକା ବାହାର କରିଛି। ପ୍ରତି ରାଷ୍ଟ୍ର ଭାଲିଡେସନ ପ୍ରୋଟିନରେ ଏକ ଘୋଷଣା କରିଛନ୍ତି। ତେବେ ଏହି ଟିକା ବୈଧ ଓ ସୁରକ୍ଷା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିଁ ସମସ୍ତ ଭାରତ ମଧ୍ୟ ପ୍ରଶ୍ନ କରିଛି। ଏହି ଟିକା ସାମଗ୍ରୀ ବ୍ୟବହାରକୁ ପୂର୍ବରୁ ଏହା ସୁରକ୍ଷା ଯାଞ୍ଚ କରିବା ପାଇଁ ନିହାତି ଜରୁରୀ ବୋଲି କୁହାଯାଇଛି। ଏମ୍ସର ନିର୍ଦ୍ଦେଶ ଡକ୍ଟର ରଣବୀର ଗୁଲେରିଆ କହିଛନ୍ତି, ଏହି ଟିକାର ବ୍ୟବହାର କରିବା ପୂର୍ବରୁ ଏହାର ଯାଞ୍ଚ କରିବା ନିହାତି ଦରକାର। ବିଶ୍ୱର ଆତିଥ୍ୟ ଆକଳନ କରିବା ନିହାତି ଦରକାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅର୍ଥ ଅଭାବରୁ କେହି ବି ଜଣେ ଚିକିତ୍ସା ସୁବିଧା ବଞ୍ଚିତ ହେବେ ନାହିଁ ବୋଲି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଜରିଆରେ ପରିଚାଳନା ସମ୍ପର୍କରେ ସମୀକ୍ଷା କରି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ଚିକିତ୍ସା ପାଇଁ ରାଜ୍ୟ ସରକାର ରୋଗୀଙ୍କୁ ଖାଇବା, ରହିବା, ଔଷଧ ଖର୍ଚ୍ଚ, ପରିବହନ ଆଦି ସବୁକିଛି ମାଗଣା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହା କ୍ଷେତ୍ରରେ ଓଡ଼ିଶାରେ ହେଉଛି ଦେଶରେ ଏକମାତ୍ର ରାଜ୍ୟ, ଏଠାରେ ଧନୀ ଗରିବ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ ପ୍ରତି ଜୀବନ ମୂଲ୍ୟବାନ। ଅଧିକରୁ ଅଧିକ ଲୋକମାନେ କିପରି ଜୀବନ ବଞ୍ଚାଇ ପାରିବେ, ସେ ଦିଗରେ ନିରଷ୍ଟ ଓ ସହ ସହ କାମ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଦେଶରେ 8 କୋଟି 5 ହଜାରରୁ ଉର୍ଦ୍ଧ୍ୱ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସହାୟତା ଗୋଷ୍ଠୀ ପାଇଛନ୍ତି, ଯାହାକୁ ନେଇ ଏକ କୃଷି ଭିତ୍ତିଭୂମି ପାଣ୍ଠି ଅଧୀନରେ 1 ଲକ୍ଷ କୋଟିରୁ ଆର୍ଥିକ ସୁବିଧା ଶୁଭାରମ୍ଭ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତରଫରୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ଏହି ସହଯୋଗୀ ପଦକ୍ଷେପମାନଙ୍କ ଦେଶରେ କୃଷି ଶିଳ୍ପ ଓ ତ୍ୱରାନ୍ୱିତ କରିବାରେ ସହାୟତା ହେବ। ଚାଷୀ ଭାଇମାନଙ୍କୁ ଅସ୍ଥାୟିତ ଏବଂ ଷଷ୍ଠ କିସ୍ତିର ସହାୟତା ପ୍ରଦାନ କରିବେ ଏବଂ ଏହା ସହିତ ନୂଆ ଓ ଆଗାମୀ ପିଢ଼ିରେ ଟେକ୍ନୋଲୋଜି, ଭୋଜିପୋଖର ଏବଂ ଆଧୁନିକ କୃଷି ପ୍ରଣାଳୀ ମାଧ୍ୟମରେ କୃଷିଗତ ଶିଳ୍ପ ଆଗେଇ ଆସିବାକୁ ନେଇ ସାହାଯ୍ୟ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ବାରମ୍ବାର ଦାବି, ଆନ୍ଦୋଳନ ଏବଂ ସାଧାରଣ ନିର୍ବାଚନ ସମୟରେ ଭୋଟ ବର୍ଜନ କରି ପ୍ରତିବାଦ ଜଣାଇଥିଲେ ମଧ୍ୟ ହୋଇପାରୁନି ଦାବି ପୂରଣ। ଧ୍ରୁବଙ୍କୁ ଏକ ନଦୀ ଉପରେ ହେତୁ ନିର୍ମାଣ ପାଇଁ ଦୁଇଟି ଜିଲ୍ଲାରେ ଆଦିବାସୀ ବହୁଳ ତିନୋଟି ପଞ୍ଚାୟତରେ ହଜାର ହଜାର ଜନସାଧାରଣ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିବା ବେଳେ ପ୍ରଶାସନ ଅଧିକାରୀଙ୍କୁ ପ୍ରତି ମାସରେ ମଧ୍ୟ ଅନେକ ସମିତି ହେଉଛି। ତେଣୁ ନିର୍ମାଣ କାର୍ଯ୍ୟ ବର୍ଷ ବର୍ଷ ପରି ଚାଲିଥିବା ବେଳେ କୌଣସି ଉପାୟ ନ ପାଇ ବର୍ଷା ଦିନ ଆସିଲେ ଖରା ଶୀତରେ ପାଣିରେ ଜୀବନ ବାଜି ଲଗାଉଥିବାରୁ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଯାତାୟାତ କରୁଛନ୍ତି। ହେଉଛି ନୟାଗଡ଼ ଜିଲ୍ଲାରେ ଦଶପଲ୍ଲା ବ୍ଲକ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଅଗ୍ରି ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ ଏବଂ ଟ୍ୱିଟ୍ ଜରିଆରେ ଏବଂ ଟିକଟକରେ ଆମେରିକାରେ ବ୍ୟବସାୟିକ କ୍ରୟ କରୁଥିବା ଏକ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିନେଇ ଏବଂ ଉଭୟ କମ୍ପାନୀ ଚୀନ ସକ୍ତରକୁ ଏକ ବ୍ୟାଟକୁ ନେଇକି ଡ୍ୟାନ୍ସ ଏବଂ ଆଲୋଚନା ପାଇଁ କରିଛନ୍ତି ଏବଂ ମାଇକ୍ରୋସଫ୍ଟ ଏବଂ ଟ୍ୱିଟ୍ ମଧ୍ୟରେ ଏହାକୁ ନେଇ ଏକ ମୁକାବିଲା ଆରମ୍ଭ ହୋଇଛି। କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ରେକ୍ ଡ୍ୟାନ୍ସକୁ ନେଇ ଏକ ଆମେରିକା ଛାଡ଼ିବାକୁ ନେଇ 45 ଦିନ ସମୟ ଦେଇଥିଲେ। କମ୍ପାନୀ ଏହି ସମୟ ମଧ୍ୟରେ ଟିକଟକ୍ ଆମେରିକାର ବ୍ୟବସାୟ ବିକ୍ରି ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବିଶେଷଜ୍ଞ ଏବଂ ବିଜ୍ଞାପନଙ୍କ ମତରେ ମାଇକ୍ରୋସଫ୍ଟ କମ୍ପାନୀ ଏହି ଦୃଢ଼ ଆଗଗତରେ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ନେଇ ଆସିଲା ଅଭିଯୋଗ। ଆଉ ନିହାତି ପକ୍ଷରୁ ଏବେ ଚାଷୀଙ୍କୁ ୟୁରିଆ ସାର ଆବଶ୍ୟକ ଥିବା ବେଳେ ଗତ କିଛି ଦିନ ହେଲା ସରକାରୀ ଗୋଦାମରେ ସାର ଉତ୍ପାଦନ ହୋଇଯାଇଥିଲା। ତେବେ ଗତକାଲିର ସମ୍ବଲପୁର ଜିଲ୍ଲାରେ କୁଣ୍ଡିଆନ ଅଞ୍ଚଳରେ ସମସ୍ତ ମାନ୍ୟତା ପ୍ରାପ୍ତି ଡିଲରଙ୍କ ପାଖକୁ ଆବଶ୍ୟକ ଅନୁଯାୟୀ ୟୁରିଆ ସାର ଦିଆଯିବା ପରେ କାଳେ ସାର ସରିଯିବ ଏହା ଭାବି ଅନେକ ଡିଲରଙ୍କ ପାଖରେ ଲାଗି ରହିଥିବା ଲମ୍ବା ଲାଇନ୍ ଦେଖାଯାଇଛି। ସବୁ କଟକଣାରୁ ଭୁଲି ଯାଇଥିବା ସାର ବ୍ୟବସ୍ଥା ଏବଂ 500 ଟଙ୍କା ଦେଇ ଏବଂ ନିଆଯାଉଥିବା ସାର ଗତକାଲି ପ୍ରବଳ ଗହଳି ଲାଗିଥିଲା। ସାମାଜିକ ଦୂରତାର ଦୂରତ୍ୱକୁ ନେଇ ଅନ୍ୟ ଗତିରେ କେହି ବି ମାସ୍କ ନ ପିନ୍ଧିଥିବାର ଦେଖାଯାଉଥିବାର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ମାଧ୍ୟମ 12:30ରେ CHSE ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ତେବେ ତୃତୀୟ ସପ୍ତାହରେ +2ରେ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ପରୀକ୍ଷାକୁ ନେଇ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଏହି ବର୍ଷ ବିଜ୍ଞାନ, ବାଣିଜ୍ୟ ଓ କଳାରେ ମୋଟ 3,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଲକଡାଉନ କଟକଣା ଯୋଗୁଁ ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ନେଇକି ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ପ୍ରଭାବରେ ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ ହେବ ଓ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ମାତ୍ର ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ଅଧିକ ସକ୍ରିୟ ହୋଇପାରେ ବୋଲି ଏହାର ସମ୍ଭାବନା ରହିଥିବାରୁ ଏହାକୁ ଲଘୁଚାପ ଜନିତ ବର୍ଷା ନୁହେଁ ବରଂ ମୌସୁମୀ ବର୍ଷା କୁହାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୂଚନା ଅନୁଯାୟୀ କିଛି ଅଞ୍ଚଳରେ ସ୍ୱଳ୍ପ ମଧ୍ୟ ଧରଣରେ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଗରିବ ପରିବାରଙ୍କୁ ମିଳିବ ପକ୍କା ଘର ଘୋଷଣା ଦେଇ କହିଛନ୍ତି। ସୂଚନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ 7 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ 1 ଲକ୍ଷ ଘର ନିର୍ମାଣ ଶେଷ ହୋଇଛି। ଗତ ଆର୍ଥିକ ବର୍ଷରେ ଏହି ସମୟ ସୁଦ୍ଧା 44,000 ପକ୍କା ଘର ନିର୍ମାଣ ହୋଇଥିଲା। ସୋମବାରରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଅଥବା ଅନୁଷ୍ଠିତ ବୈଠକରେ କହିଥିଲେ। ଏହାକୁ ସୂଚନା ଦିଆଯାଇଛି, ରାଜ୍ୟରେ କୋଭିଡ ମହାମାରୀ ଯୋଗୁଁ ଅନେକ ସମୟରେ ସଟଡାଉନ୍ ଓ ଲକଡାଉନ୍ ପାଇଁ ଘୋଷଣା ନିୟନ୍ତ୍ରଣ କାର୍ଯ୍ୟକ୍ରମ କିଛିଟା ବିଳମ୍ବିତ ହୋଇଥିଲା। ଏହା ସହିତ ଗ୍ରାମ ଅଞ୍ଚଳରେ ପକ୍କାଘର ଯୋଜନା ଘର ନିର୍ମାଣ ଆରମ୍ଭ ହୋଇଥିବାକୁ ନେଇ ବୈଠକ ସୂଚନା ଦିଆଯାଇଛି। ଧାର୍ଯ୍ୟ ସମୟ ମଧ୍ୟରେ ଲକ୍ଷ୍ୟ ପୂରଣ କରିବା ପାଇଁ ସହ ଆରୋଗ୍ୟ ହିତାଧିକାରୀଙ୍କ ପାଇଁ ଗୃହ ତାଲିକା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଶାସନ ସଚିବ ପଞ୍ଚାୟତ ତୀରକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରପଞ୍ଚମାନଙ୍କ ନିଷ୍ଠା ଏବଂ ପରିଶ୍ରମ ଯୋଗୁଁ କରୋନା ପଜିଟିଭ ସଂଖ୍ୟା କମିଛି, ଆରୋଗ୍ୟ ହାର ବଢ଼ିଛି, ମୃତ୍ୟୁ ହାର ମଧ୍ୟ କମିବାରେ ଲାଗିଛି। ସରପଞ୍ଚମାନଙ୍କ କାମ ପାଇଁ ଏବେ ସେ ଗର୍ବିତ ଅଛନ୍ତି ନବୀନ ସରକାର। ସେମାନଙ୍କ ଭଲ କାମ ଆଗକୁ କୋଭିଡ ପରିଚାଳନା ସାରା ଦେଶରୁ ବାଟ ଦେଖାଇଛି। ସୋମବାର ଭିଡ଼ିଓ କନଫରେନ୍ସ ଜରିଆରେ ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କ ସହ କଥା ହେବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। କରୋନା ସମ୍ପୂର୍ଣ୍ଣ ନିହାତି ହେବା ଦରକାର ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଅନୁରୋଧ ସହିତ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସ୍ୱାଧୀନତା ଦିବସ ପାଇଁ ନୂଆ ଗାଇଡଲାଇନ୍। ସୂଚନା ଅନୁଯାୟୀ ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ ଓ ଏପଟେ ଏନେଇ ଚିଠି ଲେଖିଛନ୍ତି ଗୃହ ବିଭାଗ। ଗାଇଡଲାଇନ୍ ଅନୁସାରେ ସକାଳ 9ଟାରେ ହେବ ପତାକା ଉତ୍ତୋଳନ। କୌଣସି ପରେଡରେ କିମ୍ବା ମାର୍ଚ୍ଚରେ ହେବ ନାହିଁ। ଏହାକୁ ନେଇ ଅଳ୍ପ ସଂଖ୍ୟାରେ ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। କର୍ମଚାରୀଙ୍କ ମଧ୍ୟରେ ସାଧାରଣ ଜନତା ଅଂଶଗ୍ରହଣ କରିପାରିବେ ନାହିଁ। ସର୍ବାଧିକ 50ରୁ 75 ଜଣ ଅଧିକ ଭାଗ ନେଇପାରିବେ। ଅତିରିକ୍ତ ଭାବେ 15ରୁ 20 ଜଣ କୋଭିଡ ଯୋଦ୍ଧା ସାମିଲ ହେବେ।
ଯାହାକୁ ନେଇ ଏବେ କୋଭିଡ ନିୟମ ମାନି ସମସ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ, ସାମାଜିକ ଦୂରତା ଭଳି ନିୟମିତ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ି ମହିଳା କର୍ମୀ ସଂଗଠନ ପକ୍ଷରୁ ଗତ ଅଗଷ୍ଟ 1ରୁ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ ବନ୍ଦ ଆହ୍ୱାନ କରିଥିଲେ। ଅଣ୍ଡା କମିଶନର ସରକାରକୁ ନେଇ ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ଅସୁବିଧା ପରେ ପକାଇ ହତାହତ କରିବାର ଉଦ୍ଦେଶ୍ୟ ରଖି ଏପ୍ରିଲ ମାସ ଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଏନ୍ଏସ୍ ଏନ୍ଏସ୍ପି ଅଙ୍ଗନବାଡ଼ି ଠାରୁ କର୍ମୀଙ୍କୁ ମିଳିତ ବ୍ୟାଙ୍କ ଆକାଉଣ୍ଟକୁ ଅନେକ କର୍ମୀଙ୍କ ଲକ୍ଷ ଲକ୍ଷ ଟଙ୍କା ନ ପଠାଇବାକୁ ଚାପି ଦେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଧ୍ୟ ହୋଇଥିବାର ଜଣାପଡ଼ିଛି। ଆନ୍ଦୋଳନ ଏହାକୁ ନେଇ ସାମିଲ ହେବା ପରେ ଏହି କୋଭିଡ ଯୋଦ୍ଧାଙ୍କ ଅଭାବରେ ଏକ କୋଭିଡ କାର୍ଯ୍ୟ ପାଇଁ ବ୍ୟକ୍ତିଗତ ଦେଖାଇ ହେବାର ସହ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ କଥାବାର୍ତ୍ତା ଦେଇ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ସହ ପାଖରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ଆଜି ସୁଦ୍ଧା 95ଟି କଣ୍ଟେନମେଣ୍ଟ ଜରିଆ ଜୋନ୍ ଘୋଷଣା କରାଯାଇଛି। ତନ୍ମଧ୍ୟରେ 77ଟି ବର୍ତ୍ତମାନ ସକ୍ରିୟ ରହିଛି। ଏହା ମଧ୍ୟରେ ଆଜି ଦୁଇଟି ସ୍ଥାନରେ ନୂଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କାକଟପୁର ବ୍ଲକରେ କୋରଗୁଜ ପଞ୍ଚାୟତରେ ଅନ୍ତର୍ଗତ କୁରୁଗୁଜ ଗ୍ରାମ ସାମିଲ ଦୋହାୟତ 5 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେ ଗ୍ରାମକୁ ଜିଲ୍ଲାପାଳ ବଳବନ୍ତ ସିଂ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରିଛନ୍ତି।